ଓମ୍କାର ମନ୍ତ୍ର ସାର, ଓମ୍କାର ଅଘହର, ଓମ୍କାର ଆକାର ଧରିଲ, ଓମ୍କାର ବର୍ଣ୍ଣ ମାତ୍ରା, ଓମ୍କାର ସର୍ବଜ୍ଞାତା, ଓମ୍କାର ବ୍ରହ୍ମରୂପ ନେଲ ହେ ନୀଳାଦ୍ରିଶ, ଓମ୍କାର ପ୍ରକଟ ସ୍ୱର, ଓମ୍କାର ବ୍ରହ୍ମର ବିକାର, ଓମ୍କାର ତତ୍ତ୍ୱବାରୀ, ଓମ୍କାର ନିର୍ବିକାରୀ, ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ମହାପ୍ରଭୁ, ଓମ୍ ଇତି ଅକ୍ଷର ମନ୍ତ୍ରମାନଙ୍କ ମଧ୍ୟରେ ଇଏ ଓମ୍ ଅକ୍ଷର ହେଉଛି ଶ୍ରେଷ୍ଠ, ଆଉ ପାପହର ବର୍ଣ୍ଣ ହୋଇଥିବାରୁ ସେଇ ରୂପକୁ ଆପଣ ଗ୍ରହଣ କରିଛନ୍ତି ଏବଂ ମହାପ୍ରଭୁ ସେଇ ରୂପକୁ ଧାରଣ କରିଛ ପ୍ରଭୁ। ଆଉ ଓମ୍କାରର ପ୍ରତ୍ୟେକ ମାତ୍ରା ମଧ୍ୟ ପ୍ରକଟ ହେଲା ଓମ୍କାର। ତେଣୁ ଓମ୍କାର ଜାଣିବା ବ୍ୟକ୍ତି ସର୍ବଜ୍ଞ ଅଟନ୍ତି ପ୍ରଭୁ। ତେଣୁ ଓମ୍କାର ରୂପକ ଆମର ବ୍ରହ୍ମସ୍ୱରୂପ ଧାରଣ କରିଲ ଏବଂ ଆପଣ ସେ ଓମ୍କାରର ଅପ୍ରକଟ ନାଦ ଏବଂ ଯେଉଁ ଓମ୍କାରର ସୂଚକ ସେଇ ଭାବରେ ଆପଣ ଅଟନ୍ତି, ତାହା ଜାଣିକିରି ସେହି ନିର୍ବିକାର ତତ୍ତ୍ୱ ନେଇକିରି ରୂପବନ୍ତ ହୋଇଛ ହେ ମହାପ୍ରଭୁ। ତେଣୁ ଓ ଡାକିଲା ମାତ୍ରେ ମହାପ୍ରଭୁ ଶୁଣନ୍ତି। ଜଗନ୍ନାଥ ହେଉଛନ୍ତି ଏପରି ଠାକୁର, ମହାପ୍ରଭୁଙ୍କୁ ଡାକିଦେବେ, ମଣିମା ରକ୍ଷା କର, ହେ ଜଗନ୍ନାଥ ଉଦ୍ଧାର କର। ପ୍ରଭୁଙ୍କୁ ଓ ଡାକିଲେ ପ୍ରଭୁ ତେଣୁ ଶ୍ରବଣ କରିଥାନ୍ତି, ତେଣୁ ଡାକିଦେଲେ ଓ ବୋଲି କରିଥାନ୍ତି। ତେଣୁ ଆହେ ମହାପ୍ରଭୁ, ଭକ୍ତ ଏଠି ଡାକୁଛନ୍ତି ସିଂହଦ୍ୱାରରେ, ସିଂହଦ୍ୱାର ଗୁମୁଟ ସେ ପାଖରେ ଦଣ୍ଡାୟମାନ ହୋଇ ସମ୍ମୁଖରେ ଅରୁଣସ୍ତମ୍ଭ ଚକଡ଼ାରେ ଛିଡ଼ା ହେଇକିରି ଆପଣଙ୍କୁ ଯିଏ ଭାବର ସହିତ ପତି, ଏଭଳି ଆପଣ କୃପାଳୁ ଠାକୁର, ଭକ୍ତ ଯେଉଁମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ, ଆପଣ ସେଇମାନଙ୍କୁ ଦର୍ଶନ ଦେବା ପାଇଁ ନିଜ ଶ୍ରୀମନ୍ଦିରର ଦ୍ୱାର ଦେଶରେ ପତିତ ପାବନ ରୂପରେ ଆପଣ ରହିଛନ୍ତି ଗୁମୁଟରେ। ତେଣୁ ଡାକିଲେ ଓ କରନ୍ତି ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ। ତେଣୁ ଆଜି ଗୁରୁବାର ହେଇଥିବାରୁ, ବୃହସ୍ପତିବାର ହେଇଥିବାରୁ ଆଜ୍ଞା ଆଜି ଏକାନ୍ତ ନୀତି ଏବଂ ଶ୍ରୀମନ୍ଦିରରେ ଆମର ଏକାନ୍ତ ନୀତିକୁ ବିଜେ ପ୍ରତିମା ଏ ସମ୍ପର୍କରେ ଶ୍ରବଣ କରିବା। କିନ୍ତୁ ଆଜି ଗୁରୁବାରରେ ଜ୍ୟେଷ୍ଠ ଅମାବାସ୍ୟାର ଏଇ ଯେଉଁ ପୁଣ୍ୟତିଥି, ଆଜି ଏ ଶ୍ରୀକ୍ଷେତ୍ରର ଯେଉଁ ଅଷ୍ଟଚଣ୍ଡୀ, ଅଷ୍ଟଶକ୍ତି ଅଷ୍ଟଚଣ୍ଡୀ ରହିଛନ୍ତି, କାଳରାତ୍ରି ଦକ୍ଷିଣଶ୍ୟାଂ ପୂର୍ବଶ୍ୟାମ ତୁ ମରିଚିକା, କାଳରାତ୍ରି ରହିଲେ ଆମର ଦକ୍ଷିଣ ଦିଗରେ, ଦେବୀଙ୍କର ନାମ ହେଉଛି କାଳରାତ୍ରି, ଲୋକମୁଖରେ ଦକ୍ଷିଣ କାଳୀ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଶାକ୍ତମାନେ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଦକ୍ଷିଣ କାଳୀ ରୂପରେ ମଧ୍ୟ ଏଠି ଦର୍ଶନ କରନ୍ତି, ପୂଜା କରନ୍ତି ଶାକ୍ତମାନେ। ସୁନ୍ଦର ମାର୍ଗ, ଏ ମାର୍ଗରେ ଭକ୍ତଟିଏ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଏଠି ପରିକ୍ରମା କରିଥାନ୍ତି। କେତେ କାହୁଁ କେତେ ଦୂରରୁ ଆସିଛନ୍ତି ଭକ୍ତ, ପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରସାଦ ସେବନ କଲେ ଏବଂ ପ୍ରଭୁଙ୍କର ଦର୍ଶନ ମଧ୍ୟ କରିବେ ରାତ୍ରିରେ ବଡ଼ସିଂହାର ବେଶ। କିନ୍ତୁ ତା ପୂର୍ବରୁ ପ୍ରଭୁଙ୍କର ଏ ମନ୍ଦିର ଚାରିପଟେ ଟିକେ ଆମେ ପାଦରେ ଚାଲିବୁ, କାରଣ ହେ ପ୍ରଭୁ, ଆମେ ଆପଣଙ୍କର କ୍ଷେତ୍ରକୁ ଆସିଛୁ ଏବଂ ଏ କ୍ଷେତ୍ରରେ ମହାପ୍ରଭୁଙ୍କ କ୍ଷେତ୍ରରେ ଯେଉଁ ଅଷ୍ଟଶକ୍ତି ରହିଛନ୍ତି, କାଳରାତ୍ରି ଦକ୍ଷିଣ ଶ୍ୟାଙ୍ଗ, ଦକ୍ଷିଣ ଦିଗରେ ରହିଲେ ମା ଦକ୍ଷିଣକାଳୀ କାଳରାତ୍ରି। ଆଜି ମା ଦକ୍ଷିଣକାଳୀଙ୍କର ଆଜି ଆଜ୍ଞା ଜଳାଶାୟୀ ନୀତି ସହିତ ସ୍ୱତନ୍ତ୍ର ପୁଷ୍ପବେଶ ଦର୍ଶନ କରି ଆଜି ଭକ୍ତମାନେ ମାଙ୍କର ସେଇ ଅପାର କରୁଣାମୟୀଙ୍କର କରୁଣା ଲାଭ କରିବେ ଏବଂ ଆପଣମାନେ ମଧ୍ୟ ଦର୍ଶନ କରିବା ପାଇଁ ଯାଆନ୍ତୁ, ଯେଉଁମାନେ ଶ୍ରବଣ କରୁଛନ୍ତି, ଯେଉଁମାନେ ବାସିନ୍ଦା କ୍ଷେତ୍ରରେ ନିବାସ କରୁଛନ୍ତି ପ୍ରଭୁଙ୍କ ଇଏ କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବରେ ଆଜି ଦକ୍ଷିଣକାଳୀଙ୍କର ଦର୍ଶନ କରିବା ବିଧେୟ। ଦେବୀ ଦକ୍ଷିଣକାଳୀଙ୍କର ସହିତ ମହାପ୍ରଭୁଙ୍କର ଅନେକ ତ ସମ୍ପର୍କ ରହିଛି, ସେ ସମ୍ପର୍କିତ ଆଲୋଚନା କରିବା। ଏପଟେ ଇଏ ମାର୍ଗରେ ଭକ୍ତ ଯାଉଛନ୍ତି ଏବଂ ନାନା ପ୍ରକାରର ଶୋଭା ବର୍ଦ୍ଧନ କରୁଛନ୍ତି ଏ ପୁଷ୍ପ ବୃକ୍ଷ, ଏ ନାନା ପ୍ରକାରର ଯେତେ ବୃକ୍ଷ ରହିଛନ୍ତି ଏବଂ ଯେତେ ସଂସାରରେ ଆମେ ଯାହା ଦେଖୁଛେ ସବୁ ଭଗବାନଙ୍କର ସୃଷ୍ଟି, ସବୁ ଜଗନ୍ନାଥଙ୍କର ସୃଷ୍ଟି, ସେ ସବୁ ସୃଷ୍ଟି କରିଛନ୍ତି, ସେ ସବୁ ଗଢ଼ିଛନ୍ତି। ତେଣୁ ତାଙ୍କରି ଇଙ୍ଗିତରେ ଇଏ ଏଠି ବିରାଜମାନ କରିଛନ୍ତି ପ୍ରଭୁ। ଏପଟେ ଭକ୍ତ ମଧ୍ୟ ଦର୍ଶନ ପାଇଁ ଆଜି ମଧ୍ୟ ଭିଡ଼, ଜଗନ୍ନାଥଙ୍କ ଦର୍ଶନ ପାଇଁ ମଧ୍ୟ ଆଜି ଆଜ୍ଞା ଯେହେତୁ ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ଆଜି ମଧ୍ୟ ଭିଡ଼। ଏବଂ ଅମାବାସ୍ୟା ସହିତ ଆଜି ଗୁରୁବାର, ଅମାବାସ୍ୟା ସହିତ ଗୁରୁବାର ପଡ଼ିଗଲେ ଏ ଯେଉଁ ପୁଣ୍ୟକାଳ ପୁଣ୍ୟ ସମୟ ରହିଥାଏ, ଇଏ ଆହୁରି ବୃଦ୍ଧି ହେଇଯାଇଥାଏ ଏବଂ ଇଏ କାଳରେ, ଇଏ ସମୟରେ ଦେବତାଙ୍କ ଦର୍ଶନ ଆମକୁ ଅଭୀଷ୍ଟ ଫଳପ୍ରାପ୍ତି କରିଥାନ୍ତି। ମନ ଭିତରେ ଯାହା ଆଜି ଚିନ୍ତା କରିକିରି ପ୍ରଭୁଙ୍କୁ ଗୁହାରି କରିବେ, ପ୍ରଭୁ ଆଜି ତତ୍କ୍ଷଣ ଶୁଣିବେ। କାରଣ ଆଜି ଗୋଟେ ଜାଗ୍ରତ ଦିନ, ଆଜି ଅମାବାସ୍ୟା ଏବଂ ଗୁରୁବାର ସୌମ୍ୟବାର, ଏବଂ ଆଜି ମଧ୍ୟ ମହାପ୍ରଭୁ ସାଗର ବିଜୟ ନୀତି କରିଛନ୍ତି। ସେ ଲୀଳାକୁ ମଧ୍ୟ ଆମେ ଆପଣମାନେ ଦର୍ଶନ କରିଛନ୍ତି। ଏବଂ ଆଜି ମଧ୍ୟ ଜଳକ୍ରୀଡ଼ା ଏବଂ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା ଆଜି ମହାପ୍ରଭୁଙ୍କର ମାଜଣା ସହିତ ଆଜି ଏକାନ୍ତ ନୀତି ମଧ୍ୟ। ଆଉ ମାତ୍ର 32 ଦିନର ଅପେକ୍ଷା, ରଥଯାତ୍ରା ଦେଖିପାରିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ମା ଦକ୍ଷିଣକାଳୀଙ୍କର ଜଳାଶାୟୀ। ତେଣୁ 10 ଘଟିକା 11 ଘଟିକା ସମୟରେ ଆଜି ସେଇ ପବିତ୍ର କୂପରୁ ଜଳ ସଂଗ୍ରହ କରି ଆଜି ଜଳଲାଗି ହୋଇଛନ୍ତି ମା, ଆଜି ଜଳାଶାୟୀ ହୋଇଛନ୍ତି। ଏବଂ ଇଏ ଯେଉଁ କ୍ଷେତ୍ରରେ ଯେଉଁ ଶକ୍ତିମାନ ରହିଛନ୍ତି, ଆପଣମାନେ ମଧ୍ୟ ଦେଖିଛନ୍ତି। ମା ମାଉସୀ ମାଙ୍କର ଅର୍ଦ୍ଧାସିନୀ ଦେବୀଙ୍କର ଆଜି ମଧ୍ୟ ଆପଣ ଦର୍ଶନ କରିଛନ୍ତି, ଚନ୍ଦନ ଯାତ୍ରା ସମୟରେ ଦର୍ଶନ କରିଛନ୍ତି ଜଳାଶାୟୀ ନୀତି। ତେଣୁ ଦେବୀ ଜଳ ଭିତରେ କାହିଁକି ବାସ କରନ୍ତି ନା, ଇଏ ଜଳ ତତ୍ତ୍ୱଟି ହେଉଛି ଆଜ୍ଞା ଏପରି ଏକ ପଞ୍ଚମହାଭୂତରୁ ଇଏ ଜଳ ତତ୍ତ୍ୱ ହେଉଛି। ଆମ ଶରୀର ଭିତରେ ମଧ୍ୟ ଆପଣ ଦେଖିବେ ଅଧିକାଂଶ ଜଳ ଏବଂ ସୃଷ୍ଟିରେ ମଧ୍ୟ ଅଧିକାଂଶ ଜଳ, ପାଖାପାଖି 70 ଭାଗ ଜଳ ଇଏ ସୃଷ୍ଟିରେ, ଏବଂ ଆମ ଶରୀରରେ ମଧ୍ୟ ଅଧିକ ଜଳୀୟ ଅଂଶ ଅଧିକ। ତେଣୁ ଇଏ ଜଳ ଶୀତଳତା ଆମକୁ ପ୍ରଦାନ କରିଥାନ୍ତି। ଜଳ ଅନ୍ୟ ନାମ, ଜୀବନର ଅନ୍ୟ ନାମ ହେଉଛି ଜଳ। ତେଣୁ ସେଇ ଜଳରେ ଦେବୀ ପ୍ରତିମାଙ୍କୁ ମା ଆଜି ଜଳାଶାୟୀ ହୋଇଥାନ୍ତି ଏବଂ ସ୍ୱତନ୍ତ୍ର ପୁଷ୍ପବେଶ ମଧ୍ୟ ଆଜି ଦେବୀଙ୍କର। ତେଣୁ ଭକ୍ତମାନେ ଦର୍ଶନ କରି କୃପା ଲାଭ କରନ୍ତି। ଏବଂ ଏଠି ମଧ୍ୟ ପ୍ରଭୁଙ୍କ ଦର୍ଶନ ଚାଲିଛି। ମହାପ୍ରଭୁଙ୍କର ଦର୍ଶନ କରି ଭକ୍ତମାନେ ପ୍ରଭୁଙ୍କୁ କହିଦିଅନ୍ତି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜୀବର ସର୍ବସ୍ୱ, ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଜୀବର କୌଣସି ଅସ୍ତିତ୍ୱ ନାହିଁ। ତେଣୁ ଭକ୍ତ କହନ୍ତି, ପ୍ରଭୁ ଆପଣ ହେଉଛନ୍ତି ଆମର ବଳ, କିନ୍ତୁ ଆପଣଙ୍କ ବିନା ଅଣନିଶ୍ୱାସୀ ଗୋ ତୁମ ବିନା ପ୍ରଭୁ, ଅଣାୟତ୍ତ ଯହିଁ ଦୁଃଖର ଭାର, ଅଶାନ୍ତ ଅବ୍ୟକ୍ତ ଅଲୋଡ଼ା ସଂସାରେ ଅଣ୍ଡାଳୁଛି ତୁମ ଶ୍ରୀପୟର। ଭକ୍ତ କହେ, ପ୍ରଭୁ ଆପଣଙ୍କ ବିନା ମୁଁ ଅଣନିଶ୍ୱାସୀ, ଆପଣ ପାଖରେ ଥିଲେ, ଆପଣ ହେଉଛନ୍ତି ସହସ୍ର ସିଂହର ବଳ ପ୍ରଭୁ, ମୋର ବଳ ହେଉଛନ୍ତି ଆପଣ। ଆପଣ ଯାହାକୁ ପରିତ୍ୟାଗ କରିଦିଅନ୍ତି ସେ ଅଣନିଶ୍ୱାସୀ ହେଇଯାଏ। ଭକ୍ତ କହୁଛି, ପ୍ରଭୁ ଆପଣଙ୍କ ବିନା ମୁଁ ଅଣନିଶ୍ୱାସୀ, ଅଣନିଶ୍ୱାସୀ ଗୋ ତୁମ ବିନା ପ୍ରଭୁ, ଅଣାୟତ ଯହିଁ ଦୁଃଖର ଭାର। ତେଣୁ ଅଶାନ୍ତ ଅବ୍ୟକ୍ତ ଅଲୋଡ଼ା ସଂସାରେ ମୁଁ ଆପଣଙ୍କର ପାଦପଦ୍ମକୁ ଅଣ୍ଡାଳୁଛି, ଅଣ୍ଡାଳୁଛି ତୁମ ଶ୍ରୀପୟର। ଅଜାଣତ ବା ଜାଣତରେ ଯଦି ଅର୍ଜିଛି ପାପର ସୁଉଚ୍ଚ ଘର, ଅକାରଣେ ପଛେ ଦିଅ ଅଭିଶାପ, ଅପେକ୍ଷାର ଘଟୁ ଅନ୍ତ ଏତର। ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଥିଲେ, ଏପଟେ ପତିତ ପାବନ ବାନା, ପତିତ ପାବନ ବାନା ଆଉ କେତେ ବେଳକୁ। ପ୍ରଭୁ ପତିତ ପାବନ ବାନାକୁ ଦେଖିକିରି ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ କେତେ କଥା କହିଛନ୍ତି। ତେଣୁ ଏଇ ପତିତ ପାବନ ବାନାକୁ ଦେଖିକିରି ଭକ୍ତ ମଧ୍ୟ ପ୍ରଭୁଙ୍କୁ ଯାହା କୁହନ୍ତି, ପ୍ରଭୁ ମଧ୍ୟ ତାହା ଶୁଣନ୍ତି। ଦକ୍ଷିଣ ଦ୍ୱାରର ଦୃଶ୍ୟ, ଚାରି ଦ୍ୱାର ପ୍ରଭୁ ଖୋଲିଛନ୍ତି, ଚାରି ଦିଗରୁ ଚାରି ଦ୍ୱାର ଦେଇକିରି ମୋ ଭକ୍ତ ଆସିବେ। ତେଣୁ ଚାରି ଦିଗରୁ ଚାରିପଟୁ ମୋ ଭକ୍ତ ଆସିବେ। ଆଉ ପ୍ରଭୁ ଭକ୍ତମାନଙ୍କୁ ଏତେ ଭଲ ପାଆନ୍ତି ଯେ ଭକ୍ତ ପାଇଁ ଚାରି ଦ୍ୱାର ସ୍ୱତନ୍ତ୍ର ଭାବରେ ସାହାଣ ମେଲା ଦର୍ଶନ ମଧ୍ୟ ରହିଛି ମହାପ୍ରଭୁଙ୍କର। ଚାରିପଟେ ତ ଚାରି ଦ୍ୱାର ରହିଛି, ଏପଟେ ଦକ୍ଷିଣ ଦ୍ୱାର ମହାବୀରଙ୍କର ସୁନ୍ଦର ଭବ୍ୟ ମନ୍ଦିର ଆପଣ ଦେଖୁଛନ୍ତି। ମେଘନାଦ ପ୍ରାଚୀରକୁ ମାନେ ଲାଗିକିରି ହନୁମାନ ରହିଛନ୍ତି ଏଠି। ଏବଂ ଏପଟେ ପୁନଃ ପ୍ରଭୁଙ୍କର ଦର୍ଶନ ହେଲାଣି। ଏଠି ଭକ୍ତ ପ୍ରଭୁଙ୍କ ଦର୍ଶନ କରି ଆଜି ସାବିତ୍ରୀ ଅମାବାସ୍ୟାରେ ସେଇ ଅଶେଷ ପୁଣ୍ୟ ତ ଲାଭ କରୁଛନ୍ତି ମହାପ୍ରଭୁଙ୍କର ଆଜି ମଧ୍ୟ। ଆଉ ମହାପ୍ରଭୁ ଏଇ ସମୟରେ ଯେଉଁ ଦର୍ଶନ ରହିଥାଏ ଆଜ୍ଞା, ଇଏ ଏ ସମୟରେ ଦର୍ଶନ କଲେ ମହାପ୍ରଭୁ ସକଳ ଦୁଃଖକୁ ଶୁଣିଥାନ୍ତି। ଆଉ ଦର୍ଶନରେ ପ୍ରସନ୍ନ ହୋଇକିରି ଦୁଃଖୀମାନଙ୍କର ଦୁଃଖକୁ ପ୍ରଭୁ ଦୁଃଖରୁ ମୁକ୍ତ କରିକିରି ଦୁଃଖୀକୁ ସୁଖ ପ୍ରଦାନ କରନ୍ତି। କାରଣ ସେ ହେଉଛନ୍ତି ସୁଖର ରାଶି, ଆନନ୍ଦର ସିନ୍ଧୁ, ଯେଉଁ ଆନନ୍ଦ ସିନ୍ଧୁ ସୁଖ ରାଶି। ତେଣୁ ସେଇ ଆନନ୍ଦର ସିନ୍ଧୁ ସୁଖର ରାଶିଙ୍କ ପାଖକୁ ଆଜି ଭକ୍ତ ଆସିଛନ୍ତି। ଆଉ ଏଭଳି ଠାକୁର କେଉଁଠି ଅଛନ୍ତି? ଭକ୍ତ ଭାବରେ ପ୍ରଭୁ ବନ୍ଧା, ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ପରମ ଭକ୍ତ ହନୁମାନ, ୟାଙ୍କ ଭଳି ଭକ୍ତ ଆଉ ଜଗତରେ କିଏ ଅଛନ୍ତି? ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଆଜି ଗୁରୁବାର, ବୃହସ୍ପତିବାର ଏବଂ ବ୍ୟାଘ୍ରର ଚର୍ମ ସଦୃଶ ଭଳି ଏ ବସ୍ତ୍ର ମଧ୍ୟ ଆଜି ଅବୀର ବିକ୍ରମ ବଜରଙ୍ଗ ବୋଲି ପରିଧାନ କରିଛନ୍ତି। ରାମ ନାମକୁ ସର୍ବଦା ଜପ କରୁଛନ୍ତି। ଆଉ ରାମ ନାମ ଲେଖା ହେଇକରି ବେଲପତ୍ରରେ ଅର୍ପଣ ମଧ୍ୟ କରିଥାନ୍ତି ଏକାଦଶ ରୁଦ୍ର ହନୁମାନଙ୍କୁ ଭକ୍ତମାନେ। ଦକ୍ଷିଣ ଦ୍ୱାର ମହାବୀର ଘଣ୍ଟିକି ମଧ୍ୟ ଭକ୍ତ ବଜେଇ ଦେଉଛନ୍ତି, କାରଣ ମନ୍ଦିରରେ ଦେଖିବେ ଘଣ୍ଟି ରହିଥାଏ। ଯେହେତୁ ହନୁମାନ ସର୍ବଦା ରାମ ନାମକୁ ଜପ କରୁଥାନ୍ତି, ରାମଙ୍କ ଧ୍ୟାନରେ ଥାନ୍ତି, ସେଥିପାଇଁ ଇଏ ଘଣ୍ଟି ଦ୍ୱାରା ସୀତାରାମ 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 କହିକିରି ଭକ୍ତ ଏଠି ଡାକିଲେ ହନୁମାନ ଚାହିଁକିରି ଗୁହାରିକି ଶୁଣିଥାନ୍ତି। ଭଗବାନ ସଂସାରରେ ଯେତେ ଆଜ୍ଞା ଅସାଧ୍ୟ କାର୍ଯ୍ୟ ରହିଛି, କବନ ସକାଜ କଠିନ ଜଗମାହି ଯୋ ନାହିଁ ହୋଇ ତା ତ ତୁମ ପାଇଁ, ହନୁମାନଙ୍କ ପାଇଁ ସେ କାମ। ହନୁମାନଙ୍କ ଦ୍ୱାରା, ହନୁମାନଙ୍କ ଉପାସନା ଦ୍ୱାରା ଦୀପ ମଧ୍ୟ ଭକ୍ତ ଏଠି ବସଉଛନ୍ତି। ତେଣୁ ଦୀପଟିଏ ବସେଇ ଦେଲେ, ହନୁମାନଙ୍କୁ ଆରାଧନା କଲେ ସମସ୍ତ ରିଷ୍ଟ ତ ରିଷ୍ଟ ଖଣ୍ଡନ ନିଶ୍ଚିତ ଆଜ୍ଞା। ହନୁମାନଙ୍କୁ ପ୍ରଭୁଙ୍କର ଭକ୍ତ ହନୁମାନ ଆଉ ମହାପ୍ରଭୁଙ୍କର ଶ୍ରୀମୁଖ ରୂପମାଧୁରୀକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଭକ୍ତବତ୍ସଳ ପ୍ରଭୁଙ୍କର ଏଭଳି ଠାକୁର କାହିଁ? ଭକ୍ତ ପାଇଁ ଆଙ୍କା ଆଖିରୁ ଲୁହ ଝରି ପଡ଼େ, ଭକ୍ତ ପାଇଁ ଇଏ ଲୁହ ଗଡ଼େଇ ଦିଅନ୍ତି ଏ ଠାକୁର। ସେଥିପାଇଁ ତ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ରୂପକୁ ଦେଖିକିରି ଭକ୍ତର ଦୁଃଖ ଦୂରେଇ ହେଇଯାଇଥାଏ। ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେବର କି ଜକ ଜକ, ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ ମହାବାହୁ ପ୍ରସାରିଛ କାଳକ, ଆହେ ନୀଳାଚଳ ନାୟକ। ତେଣୁ ମହାପ୍ରଭୁ ଏଠି ଭକ୍ତକୁ ରକ୍ଷା କରିବା ପାଇଁ, ଭକ୍ତକୁ ଅଭୟବର ପ୍ରଦାନ କରିବା ପାଇଁ ପ୍ରଲମ୍ବିତ ଭୁଜ ମହାପ୍ରଭୁଙ୍କର ଭୁଜକୁ ଟେକିକିରି ବସିଛନ୍ତି। ମୁଁ ଅଛି ରେ ଭକ୍ତ, ମୁଁ ଅଛି, ତୁ ମୋ ଶରଣରେ ଅଛୁ, ତୋର କେହି କିଛି କରିପାରିବେ ନାହିଁ, ମୋର ଭୁଜର ଛାଇ ତଳେ ଅଛୁ, ମୁଁ ତୋତେ ରଖିବି। ତେଣୁ ପ୍ରଭୁ ସେ ଭରସା ଦେଇଛନ୍ତି। ମହାପ୍ରଭୁ ସବୁବେଳେ ନିଜ ଭକ୍ତର ପ୍ରିୟ, ଭକ୍ତକୁ ରକ୍ଷା କରିଥାନ୍ତି। ରାମ ସଦା ସେବକ ରୁଚି ରାଖୀ, ଆଗମ ନିଗମ ସନ୍ତ ସୁର ସାକ୍ଷୀ। ରାମ ସଦା, ଭଗବାନ ସବୁବେଳେ ନିଜ ସେବକର ରୁଚିକୁ ରକ୍ଷା କରନ୍ତି। ଆଉ ଭକ୍ତ ମଧ୍ୟ ପ୍ରଭୁଙ୍କୁ ଦେଖିକିରି କ'ଣ କହେ? ଭୁକ୍ତି ମୁକ୍ତି ମୋର ଲୋଡ଼ା ନାହିଁ ପ୍ରଭୁ, ଲୋଡ଼ା ନାହିଁ ବଡ଼ପଣ। ମୋର ଭୁକ୍ତି ଦରକାର ନାହିଁ, ମୋର ମୁକ୍ତି ଦରକାର ନାହିଁ ପ୍ରଭୁ, ମୋର ବଡ଼ପଣ ବି ଦରକାର ନାହିଁ। ତାହେଲେ ପ୍ରଭୁ କହିଲେ କ'ଣ ଦରକାର? କେବଳ ଶ୍ରୀପାଦ ପଦ୍ମରେ ଭକତି। ପ୍ରଭୁ ଆପଣଙ୍କର ଯେଉଁ ଶ୍ରୀପାଦ ପଦ୍ମରେ କେବଳ ଭକ୍ତି ଦିଅନ୍ତୁ, ରହିଥାଉ ନିରନ୍ତର। ମହାପ୍ରଭୁଙ୍କ କ୍ଷେତ୍ରରେ ସମସ୍ତ ଦେବାଦେବୀ ରହିଛନ୍ତି। କାକୁଡ଼ି ଖାଇଙ୍କର ଦର୍ଶନ, ତେଣୁ ସନ୍ଧ୍ୟା ସମୟରେ ସବୁ ଦେବାଦେବୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ ଏବଂ କଥାବସ୍ତୁକୁ ଆପଣମାନେ ଶ୍ରବଣ କରୁଥିଲେ। ମାଙ୍କର ଦର୍ଶନ, ମାଙ୍କର ମନ୍ଦିର ଭିତରର ଦର୍ଶନ। ଦଶ ମହାବିଦ୍ୟା ଦୁଇ ପଟ ଦୁଇ କାନ୍ଥ ପାର୍ଶ୍ୱରେ ରହିଛନ୍ତି ଏବଂ ଏଠି ସିଂହ ଆଗରେ, ମାଙ୍କର ଆଗପଟେ ସିଂହ ରହିଛନ୍ତି। ଦେବୀ ମହିଷାମର୍ଦିନୀ ମା ସିଂହ ବାହିନୀ। ତେଣୁ ମାଙ୍କର ମନ୍ଦିର ଆଗରେ ସିଂହ ନିଶ୍ଚିତ ଭାବରେ ଦେଖିବେ। ବାହନ ହେଉଛି ଦେବୀଙ୍କର ସିଂହ। ଚନ୍ଦନ ବେଶ ହେଇଛନ୍ତି ମା କୃପାମୟୀ ସିଂହ ବାହିନୀ ମହିଷାମର୍ଦିନୀ ଆତଙ୍କ ନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ। ମା ସିଂହ ବାହିନୀ ମହିଷାମର୍ଦିନୀ ଆତଙ୍କ ନାଶିନୀ। ଦୀପ ଜଳୁଛି ଏଠି। ମନ୍ଦିରକୁ ଦେବାଳୟକୁ ଯିବେ ମାନେ ଦୀପଟିଏ ନିଶ୍ଚିତ ଭାବରେ ଅବଶ୍ୟ ଲଗେଇବେ। ଅଳ୍ପେ ବହୁତ ହଉନା କାହିଁକି ଦୀପଟିଏ ଜଳିବାର ବିଧାନ ରହିଛି। ପ୍ରଭୁଙ୍କର ପୁନଃ ଦର୍ଶନ ହେଲାଣି ଏବଂ ଆପଣମାନେ କଥାବସ୍ତୁକୁ ଶ୍ରବଣ କରୁଥିଲେ ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦୁରୁ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ନକ୍ଷତ୍ର ବନ୍ଦାପନା ସମ୍ପର୍କରେ। ଏବଂ ଆଜି ମା ଦକ୍ଷିଣକାଳୀଙ୍କର ଜଳାଶାୟୀ ନୀତି ସହିତ ସ୍ୱତନ୍ତ୍ର ପୁଷ୍ପବେଶ। ତେଣୁ ଆଜି ମଧ୍ୟ ପବିତ୍ର ସାବିତ୍ରୀ ଅମାବାସ୍ୟା।
ସାଗର ବିଜେ ନୀତି ମଧ୍ୟ ଆପଣ ଦର୍ଶନ କରିଛନ୍ତି। ଜଳକ୍ରୀଡ଼ା, ରୋହିଣୀ ବୃଷ ନକ୍ଷତ୍ର, ମାଜଣା ଏକାନ୍ତ ନୀତି। ଆଉ ମାତ୍ର ଆଜ୍ଞା 32 ଦିନର ଅପେକ୍ଷା, ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ରୂପକୁ, ଅନେକ ରୂପ ତ ପ୍ରଭୁଙ୍କର ରହିଛି, ପ୍ରଭୁଙ୍କର ଏଇ ରୂପକୁ ଦର୍ଶନ କରିଛନ୍ତି ଯିଏ ବି ଯେତେ ଦର୍ଶନ ଦେଖନ୍ତୁ, ଦେବତା ଦର୍ଶନ କରନ୍ତି, ରାକ୍ଷସ ଦର୍ଶନ କରନ୍ତି, ମନୁଷ୍ୟ ଦର୍ଶନ କରନ୍ତି, କେବଳ ୟାଙ୍କର ଦର୍ଶନ ମାତ୍ରେ ମୁକ୍ତି। ଜୀବ କେବଳ ୟାଙ୍କର ଦର୍ଶନ କରିଦେଲେ ମୁକ୍ତି। ତେଣୁ ବଳି ମଧ୍ୟ ଦର୍ଶନ କରିଥିଲେ ବାମନ ରୂପକୁ, ନୃସିଂହ ରୂପକୁ ହିରଣ୍ୟକଶ୍ୟପ ଦର୍ଶନ କରିଥିଲେ, କଂସ କୃଷ୍ଣ ରୂପକୁ ଦର୍ଶନ କରିଥିଲେ, ରାବଣ ରାମ ରୂପକୁ ଦର୍ଶନ କରିଥିଲେ। ତେଣୁ ଯିଏ ଯେତେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ରୂପକୁ ଦର୍ଶନ କରିବା ପାଇଁ, ରାକ୍ଷସମାନେ ରାକ୍ଷସ ଶରୀରରୁ ମୁକ୍ତ ହେବା ପାଇଁ ପ୍ରଭୁଙ୍କ ସହିତ ସିନା ଶତ୍ରୁତା କରନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ପ୍ରଭୁ ମୁକ୍ତି ପ୍ରଦାନ କରିଦିଅନ୍ତି। ୟାଙ୍କ ଭଳି କୃପାଳୁ ଆଉ କିଏ ଅଛନ୍ତି? ତେଣୁ ବଳିଙ୍କ ପାଖକୁ ଆସିଲେ ବାମନ ଅବତାରରେ ପ୍ରଭୁ, ଆଉ ବଳି ସେ ବାମନ ରୂପକୁ ଚାହିଁଲେ। ବଳି ବାମନ ରୂପ ଚାହିଁ ଆସନ ଦେଲା ବେଗେ ନେଇ, ଚରଣେ ନମସ୍କାର କରି କୁଶଳେ ବାରତା ପଚାରି। ବଳି ମଧ୍ୟ ପ୍ରଭୁଙ୍କୁ ଆସନ ପ୍ରଦାନ କରିଥିଲେ ବାମନ ଅବତାରରେ। ଏଡ଼େ ସୁନ୍ଦର ରୂପ ବାମନ ରୂପ। ତେଣୁ ତିନି ପାଦ ଭୂମି ପ୍ରଭୁ ମାଗିଥିଲେ। ମୋହର ପାଦେ ପାଦେ ତିନି ମାପିଣ ଦିଅ ତୁ ମେଦିନୀ, ଏ ଭୂମି ଦାନ ଦିଅ ମୋତେ ଯେମନ୍ତେ ରହିବି ନିଶ୍ଚିତେ। ତେଣୁ ତ୍ରିପାଦ ଭୂମି ମାଗୁ ତୋତେ, ଏ ଦାନ ଦେବି ମୁଁ କେମନ୍ତେ। ବଳି ମଧ୍ୟ ବଳି କ'ଣ ଜାଣନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆସିଛନ୍ତି ବୋଲି? ଯେ ବିପ୍ର ମୋର ଦାନ ନେବ, ସେ କାହିଁ ଆନକୁ ମାଗିବ? ଏଣୁ ସମ୍ପଦ କାର୍ଯ୍ୟ ନାହିଁ, ତ୍ରିପାଦ ଦିଅ ମୋତେ ମହି, ଏକଇ ମାତ୍ର ମୋ ଜୀବନ, ଅଧିକ କିବା ପ୍ରୟୋଜନ। ତେଣୁ ସେଇ ଦିବ୍ୟ ରୂପ ବଳିଙ୍କର, ବଳି ଦେଖିଥିଲେ ସେଇ ବାମନ ରୂପକୁ, ଆଉ ଭଗବାନ ତିନି ପାଦ ଭୂମି କେମିତି ମାପିଲେ? ପାଦକେ ଅବନି ହରିବ, ଶରୀର ଆକାଶେ ପୁରିବ, ଦ୍ୱିତୀୟ ପାଦେ ଦଶ ଦିଶ କ୍ରମେ ସେ ଘେନିବ ଆକାଶ, ତୃତୀୟ ପାଦେ କାହୁଁ ଦେବୁ ନିଶ୍ଚୟ ନରକେ ପଡ଼ିବୁ। ଦି ପାଦରେ ପ୍ରଭୁ ଭଗବାନ ସବୁ ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନି ଲୋକକୁ ଭଗବାନ ମାପିଦେଲେ। ଆଉ ଗୋଟେ ପାଦ କୋଉଠି ରଖିବି? ତେଣୁ ହେ ବଳି, ଆଉ ଗୋଟେ ପାଦ କୋଉଠି ରଖିବି? ତେଣୁ ବଳି କ'ଣ କହିଲେ? ବଳି କ'ଣ କହିଲେ? ହେ ମହାପ୍ରଭୁ, ଚରଣ ଅଛି ଯେବେ ତୋର, ଭୋନାଥ ମୋର ମୁଣ୍ଡେ କର, ନରକେ ମୋର ଭୟ ନାହିଁ, ତୋର ବନ୍ଧନେ ନ ଡରଇ। ତେଣୁ ବଳି ହେଉଛନ୍ତି, ବଳି ମଧ୍ୟ ଭକ୍ତ, ପ୍ରହ୍ଲାଦଙ୍କର ନାତି। ଶିରସି ଦେହିନ ଶ୍ରୀବତ୍ସଗ୍ରହମ। ତେଣୁ ଗୋପୀମାନଙ୍କର ଭାବ ମଧ୍ୟ ସେଇଭଳି। ଏଠି ବଳିଙ୍କର ଭାବ, ପ୍ରଭୁ ମୋ ମସ୍ତକରେ ଆପଣ ଶିର ଦେଇଦିଅନ୍ତୁ ବା ଆପଣଙ୍କ ପାଦ ଦେଇଦିଅନ୍ତୁ, ମୋ ଶିରରେ ଆପଣଙ୍କ ପାଦ। ତେଣୁ ଭକ୍ତମାନେ ସବୁବେଳେ ପ୍ରଭୁଙ୍କର ପାଦ ପଦ୍ମକୁ ଆଶ୍ରୟ କରିଥାନ୍ତି। ଆଉ ଏଠି ମହାପ୍ରଭୁ ମଧ୍ୟ ଭକ୍ତମାନ ଭକ୍ତ ବତ୍ସଳ ତାଙ୍କର ନାମ। ତେଣୁ ଭକ୍ତ ବତ୍ସଳ ତାଙ୍କର ନାମ। ଅଗୁଣ ଅରୂପ ଅଲଖ ଅଜ ଜୋଇ, ଭଗତ ପ୍ରେମ ବସ ସଗୁଣ ସୋଇ। ତେଣୁ ଭକ୍ତଙ୍କ ପ୍ରେମରେ ଭଗବାନ ସଗୁଣ ହେଇଯାଆନ୍ତି। ଭଗତି ପ୍ରେମ ବସ ସଗୁଣ ସୋଇ। କେତେ ପ୍ରକାର ରୂପ ପ୍ରଭୁଙ୍କର। ଏ ମଧ୍ୟ ସୁନ୍ଦର ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭକ୍ତ ମଧ୍ୟ ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ମହାପ୍ରଭୁ ଟିକେ ଆଜି ଦର୍ଶନ ଦେବେ, ଭକ୍ତମାନଙ୍କୁ ଦର୍ଶନ କରିବେ। ଆଜି ଦର୍ଶନର ତ ନିଶ୍ଚିତ ଭାବରେ ରହିଛି। ତେଣୁ ଦର୍ଶନ କରୁଛନ୍ତି ଭକ୍ତ ପ୍ରଭୁଙ୍କର। ଏବଂ ଏକାନ୍ତ ନୀତି, ଆପଣ ଯଦି ଏକାନ୍ତ ନୀତିକୁ ଦେଖିବେ, ବିଜେ ପ୍ରତିମା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏକାନ୍ତ ନୀତି। ପତିତ ପାବନ ନେତ ଉଡ଼ୁଛନ୍ତି ଫରଫର ହେଇକିରି, ପତିତ ପାବନ ନାରାୟଣଙ୍କର ଦର୍ଶନ, ଭଗବାନ ଦର୍ଶନ ଦେଉଛନ୍ତି। ତେଣୁ ଏଠି ପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ସମସ୍ତ ଭକ୍ତମାନେ ଆନନ୍ଦର ସହିତ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି ସମସ୍ତେ। ନୀଳଚକ୍ର ପତିତ ପାବନ ବାନା ଦୃଶ୍ୟକୁ ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଅନେକ ବାନା, ଲାଲ ରଙ୍ଗର, ହଳଦିଆ ରଙ୍ଗର। ଆଜି ଗୁରୁବାର ବାନା ପତାକା ପ୍ରତ୍ୟେକ ରାଷ୍ଟ୍ରର, ପ୍ରତ୍ୟେକ ଦେଶର ଧ୍ୱଜା ରହିଥାନ୍ତି। ଏବଂ ଉତ୍କଳର ନେତା, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ମହାପ୍ରଭୁ ହେଉଛନ୍ତି ସ୍ୱୟଂ ରାଜାଧିରାଜ ରାଜେଶ୍ୱର, ଦେବାଧି ଦେବରାଜ ମହାପ୍ରଭୁ, ତାଙ୍କର ଧ୍ୱଜା ପତିତ ପାବନ ବାନା। ଏଠି ଦୀପ ପ୍ରଦୀପ ଜଳୁଛନ୍ତି ପ୍ରଭୁଙ୍କ ପାଖରେ, ପତିତ ପାବନ ବାନା, ନୀଳଚକ୍ର ଦର୍ଶନ। ଦର୍ଶନ ମହାପ୍ରଭୁଙ୍କର କରନ୍ତି ଏବଂ ଭକ୍ତ ଗୁହାରି କରନ୍ତି ପ୍ରଭୁଙ୍କୁ। ଆଜ୍ଞା, ମହାପ୍ରଭୁଙ୍କର ଯେତେ ନୀତି ରହିଛି ଆପଣ ଦେଖିବେ, ଇଏ ଏକାନ୍ତ ନୀତି ଶ୍ରୀମନ୍ଦିର ପରମ୍ପରାରେ ପ୍ରକାରେ ଇଏ ପ୍ରତ୍ୟେକ ଗୁରୁବାର ଦିନ ରାତ୍ରରେ ଇଏ ଏକାନ୍ତ ନୀତି ହେବାର ନିୟମ ରହିଛି। ଏକାନ୍ତ ଅର୍ଥ କ'ଣ ନା ସ୍ୱୟଂ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ଏକତ୍ର ମିଳିତ ହୋଇଥାନ୍ତି, ଇଏ ହେଉଛି ଏକାନ୍ତ। ତେଣୁ ଏକାନ୍ତ ନୀତି ଆରମ୍ଭ ହେବା ପୂର୍ବରୁ ଦୁଇ ଖଣ୍ଡ ଆଜ୍ଞାମାଳ ମଧ୍ୟ ଆସେ। ଏଠି ପ୍ରଭୁଙ୍କର ଯାହା ହେବ ତାଙ୍କ ଆଜ୍ଞାରେ। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା। ତେଣୁ ଏକାନ୍ତ ନୀତି ହୁଏ, ତା ପୂର୍ବରୁ ମଧ୍ୟ ଦୁଇ ଖଣ୍ଡ ଆଜ୍ଞାମାଳ ପାଇବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ। ଖଣ୍ଡିଏ ତୁଳସୀ ମିଶା ମାଳ ଦକ୍ଷିଣ ଭୁଜରେ, ଖଣ୍ଡିଏ ସାଧା ମାଳ ବାମ ଭୁଜରେ ଲାଗି ହୁଅନ୍ତି। ସନ୍ଧ୍ୟା ଧୂପ ପରେ ମହାଜନ ସେବକମାନେ ଶ୍ରୀ ମଦନମୋହନଙ୍କୁ ଦକ୍ଷିଣୀ ଘରୁ ନେଇକରି ରତ୍ନ ସିଂହାସନରେ ବିଜେ କରାଇଥାନ୍ତି। ଆଉ ଏହି ବିଜେ ସମୟରେ ବିଡ଼ୁଆ ସେବକ ଛାମୁ ଦିହୁଡ଼ି ଧରିକିରି ଆଗେ ଆଗେ ଆସିଥାନ୍ତି। ପତିତ ପାବନ ବାନା, ପତିତ ପାବନ ଠାକୁର, ପତିତ ପାବନ ନାରାୟଣଙ୍କର ଦର୍ଶନ, ପତିତ ପାବନ ବାନା, ନୀଳଚକ୍ର ଦର୍ଶନ। ଅମାବାସ୍ୟାର ଇଏ ଅନ୍ଧକାର ରାତ୍ରିକୁ ଆପଣ ଦେଖନ୍ତୁ, ଆଜି ଆକାଶ କୃଷ୍ଣବର୍ଣ୍ଣ। ତେଣୁ ଆଜି ଏକାନ୍ତ ନୀତି ମହାପ୍ରଭୁଙ୍କର ଏବଂ ଏକାନ୍ତ ନୀତିରେ ବିଜେ ପ୍ରତିମା। ତ ଆଜ୍ଞାମାଳ ଦୁଇ ଖଣ୍ଡ ପ୍ରଭୁଙ୍କୁ ଲାଗି ହୁଏ। ତେଣୁ ସନ୍ଧ୍ୟା ଧୂପ ପରେ ମହାଜନ ସେବକମାନେ ମଦନମୋହନଙ୍କୁ ଦକ୍ଷିଣ ଘରୁ ନେଇକି ରତ୍ନ ସିଂହାସନରେ ବିଜୟ କରିଥାନ୍ତି ଏବଂ ଛାମୁ ଦିହୁଡ଼ି ଏ ସମସ୍ତ ବିଡ଼ୁଆ ସେବକ ଛାମୁ ଦିହୁଡ଼ି ଧରିକିରି ଆଗେ ଆଗେ ଯିବେ। ଏହାପରେ ପୂଜା ପଣ୍ଡା ଲାଗି ହୋଇଥିବା ଦୁଇଟି ଆଜ୍ଞାମାଳ ମଧ୍ୟରୁ ଖଣ୍ଡିଏ ତୁଳସୀ ମିଶା ମାଳ ମଦନମୋହନଙ୍କୁ, ଖଣ୍ଡିଏ ସାଧା ମାଳ ଶ୍ରୀଦେବୀଙ୍କୁ ଲାଗି କରିଥାନ୍ତି ଏବଂ ଏହାକୁ ଶ୍ରୀମନ୍ଦିର ପରିଭାଷାରେ ଆଜ୍ଞାମାଳ ନାମରେ ଅଭିହିତ କରାଯାଇଛି। ଇଏ ହେଉଛି ଆଜ୍ଞାମାଳ। ତତ୍ପରେ ମହାଜନ ସେବକମାନେ ଶ୍ରୀଦେବୀ ଓ ମଦନମୋହନଙ୍କୁ ରତ୍ନ ସିଂହାସନରୁ ଆଣି ମୁକ୍ତିମଣ୍ଡପ ସମ୍ମୁଖସ୍ଥ ଝୁଲଣ ମଣ୍ଡପ ମୁକ୍ତିମଣ୍ଡପ ଆମର ତଳେ ରଖିବେ। ତେଣୁ ଏହି ସମୟରେ ବିଡ଼ୁଆ ଛାମୁ ତିହୁଡ଼ି ଧରିଥାନ୍ତି, ଘଣ୍ଟୁଆ ଘଣ୍ଟ ବଜେଇବେ, ଛତାର ଛତି ଧରିକିରି ଆଗେ ଆଗେ ଚାଲିବେ। ବିମାନ ବଡ଼ୁମାନେ ପାଲିଙ୍କି ନେଇକିରି ସରସ୍ୱତୀ ମନ୍ଦିର ସାମ୍ନାରେ ଆମର ରହିଛନ୍ତି କି ନା ନିଶା ନୃସିଂହ। ଶ୍ରୀମନ୍ଦିରରେ ଅନେକ ନୃସିଂହ ବିଗ୍ରହ ଥିବାବେଳେ ଏ ନିଶା ନୃସିଂହଙ୍କର ବିଗ୍ରହ ସ୍ୱତନ୍ତ୍ର ଏବଂ ନିଶା ନୃସିଂହଙ୍କ ନିକଟରେ ଓହ୍ଲାଇଥାନ୍ତି, ସେଇ ସ୍ଥାନରେ ଓହ୍ଲେଇବେ। ତେଣୁ ସେଠାରୁ ମହାଜନ ସେବକମାନେ ଦିହୁଡ଼ି, ଘଣ୍ଟ, ଛତି ଏ ସମସ୍ତ ଉପଚାର ସହିତ ଉଭୟ ପ୍ରତିମାଙ୍କୁ ହସ୍ତରେ ବିଜେ କରି ନେଇକରି ସରସ୍ୱତୀଙ୍କ ମନ୍ଦିର ଭିତରେ ପ୍ରବେଶ କରି ସେଠାରୁ ମହାଲକ୍ଷ୍ମୀ ମନ୍ଦିର ଜଗମୋହନକୁ ଯାଇ ଯିବେ, ସେଇପଟିଆ ଯିବେ। ତେଣୁ ସିଂହଦ୍ୱାର କେତେ ଭିଡ଼ ଆପଣ ଦେଖନ୍ତୁ। ସିଂହଦ୍ୱାର ଆଜି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ଲାଗି ଏକ କୁଆରେକ ଭିଡ଼ା ଭିଡ଼ି ଆହେ ନୀଳଗିରି। ଏଠି ପ୍ରଭୁଙ୍କ ଦର୍ଶନର ଆଶା, ଅଭିଳାଷା, ଇଚ୍ଛା, ପ୍ରଭୁ ଆପଣଙ୍କୁ ଟିକେ ଦେଖିବୁ, ଆପଣଙ୍କୁ ଦେଖିଦେଲେ ଆମର ସବୁ ରୋଗ ଭଲ ହେଇଯିବ, ସବୁ ଦୁଃଖ ଚାଲିଯିବ, ପ୍ରଭୁ ଆମକୁ ସବୁ ସୁଖ ମିଳିଯିବ, ସବୁ ବିପଦ ଆମର ଟଳିଯିବ, ସବୁ ଅମଙ୍ଗଳ ନାଶ ଯିବ ପ୍ରଭୁ, ହେ ମଙ୍ଗଳମୟ ଆପଣଙ୍କ ଦର୍ଶନରେ। ସେଇ ଭାବରେ ଭକ୍ତ ଆଜି ଭିଡ଼। फुर्सत जब मिले जिंदगी में, जिंदगी जब तक रहेगी फुर्सत ना मिले काम से। କାମରୁ କେତେବେଳେ ଆଜ୍ଞା ଫୁର୍ସତ ମିଳିବନି, ଅବସର ମିଳିବନି, ସମୟ ମିଳିବନି। ଆଉ ଯେତେବେଳେ ଫୁର୍ସତ ମିଳୁଛି ସେ ସମୟକୁ ହାତ ଛଡ଼ା କରିବାନି, ପ୍ରଭୁଙ୍କ ଦର୍ଶନ କରିବା। ପ୍ରେମ କରୋ ଜଗନ୍ନାଥ ସେ, ତେଣୁ ତାଙ୍କୁ ଭଲ ପାଇବା। ଆଉ କ'ଣ କହିବା ପ୍ରଭୁ? ଭକ୍ତ ଉପରକୁ ହାତକୁ ଟେକି ଦେଇକିରି ପ୍ରଭୁଙ୍କୁ କ'ଣ କୁହନ୍ତି? ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ପ୍ରଭୁ, ଆପଣ ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ, ଆପଣ ମୋତେ ଭଲ ପାଇବେନି ତ ମୁଁ ଆପଣଙ୍କୁ ଭଲ ପାଇବି ପ୍ରଭୁ, ଆଉ ପାଉଛି ମଧ୍ୟ, ପାଉଥିବି ପ୍ରଭୁ, ଇଏ ଭଲ ପାଇବା ରହିବ ପ୍ରଭୁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ। ଭକ୍ତ କହେ, ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ କରି ସାରିଛି। ପ୍ରଭୁ, ମୋତେ ଆପଣ ପର ବୋଲି ଭାବନ୍ତୁ, ନିଜର ଭାବିବେନି ତ? ଆପଣ ମୋତେ ନିଜର ଭାବିବେନି ତ? ପର ଭାବୁଛନ୍ତି ତ? ମୁଁ ପର, ମୁଁ ପର ହେଇଗଲି, କିନ୍ତୁ ମୁଁ ଆପଣଙ୍କୁ ନିଜର କରିସାରିଛି ଏ ମହାପ୍ରଭୁ। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ପ୍ରଭୁ, ମୁଁ ଆପଣଙ୍କୁ ଭଲ ପାଉଛି। ଭକ୍ତ ସେଇ ଭାବରେ, ଭକ୍ତ ଭଗବାନଙ୍କୁ ଯେତିକି ଭଲ ପାଆନ୍ତି, ଭଗବାନ ମଧ୍ୟ ଭକ୍ତକୁ ସେତିକି ଭଲ ପାଆନ୍ତି। ଭକ୍ତ ଭଗବାନଙ୍କର ଭଲ ପାଇବାକୁ କେହି ମାପି ପାରିବେନି ଆଜ୍ଞା, ପ୍ରେମକୁ କେହି ମାପି ପାରିବେ ନାହିଁ, ଭକ୍ତିକୁ କେହି ମାପି ପାରିବେ ନାହିଁ। ତେଣୁ ସେଇ ମହାପ୍ରଭୁ ଭକ୍ତ ବତ୍ସଳ ପ୍ରଭୁ ତାଙ୍କର ନାମ, ଆଉ ତାଙ୍କ ଧାମରେ ଭକ୍ତ ଆସିଛନ୍ତି, ତାଙ୍କୁ ଦର୍ଶନ କରିବେ। ତ ଆଜି ଗୁରୁବାର ଏକାନ୍ତ ନୀତି, ଆଉ ଏ ଯେଉଁ ଏକାନ୍ତ ନୀତିରେ ମଦନମୋହନ ଶ୍ରୀଦେବୀ ହେଲେ ବିଜେ ପ୍ରତିମା। ତେଣୁ ଇଏ ସରସ୍ୱତୀ ମନ୍ଦିର ବାଟ ଦେଇକିରି ଯିବେ ଲକ୍ଷ୍ମୀଙ୍କର ଜଗମୋହନ। ତେଣୁ ସେଠାରେ ସେ ସ୍ଥାନରେ ମହାଜନ ସେବକମାନେ ତିହୁଡ଼ି ଘଣ୍ଟ ଛତି ଏ ଉଭୟ ପ୍ରତିମାଙ୍କୁ ହସ୍ତରେ ବିଜେ କରି ସରସ୍ୱତୀଙ୍କ ମନ୍ଦିର ଭିତରେ ପ୍ରବେଶ କରି ସେଠାରୁ ମହାଲକ୍ଷ୍ମୀ ମନ୍ଦିର ଜଗମୋହନକୁ ଯାଇଥାନ୍ତି। ଆଉ ଜଗମୋହନର ଆଗରୁ ମାନେ ପୂର୍ବରୁ ଜଗମୋହନରେ ଗୋଟେ କାଷ୍ଠ ନିର୍ମିତ ଗୋଟେ ପଲଙ୍କଟେ, ଗୋଟେ ଖଟଟେ ପଡ଼ିଥାଏ ଏବଂ ତହିଁ ଉପରେ ଉଭୟ ପ୍ରତିମା ବିଜେ କରିଥାନ୍ତି। ତତ୍ପରେ ଭିତରଚ୍ଛୁ ମହାପାତ୍ର ପ୍ରସାଦ ଚନ୍ଦନ ଲାଗି କରନ୍ତି ଓ ସୁଦୁସୁଆର ଆସ୍ଥାନ ପଡ଼ିହାରି ପୂଜା ଠା କରନ୍ତି। ଏହି ପୂଜା ନିମନ୍ତେ ଦୁଇ ସରା କୋରା ଯୋଗାଇ ଦିଆଯାଇଥାଏ ଏବଂ ଜନୈକ ପୂଜାପଣ୍ଡା ସେବକ ପୂଜାରେ ବସନ୍ତି। ଭୋଗ ଶେଷ ହେବା ପରେ କର୍ପୂର ବଳିତା ଆଳତୀ ହୁଏ। ଏହାପରେ ଅକ୍ଷତ ବନ୍ଦାପନା ହୋଇଥାଏ। ବନ୍ଦାପନା ନୀତି ଶେଷ ହେବା ପରେ ଶ୍ରୀଦେବୀ ମଦନମୋହନ ପାଲିଙ୍କିରେ ବିଜୟ ହୋଇ ଭିତର ବେଢ଼ାକୁ ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ସମ୍ମୁଖସ୍ଥ ଜଗମୋହନରେ ଓହ୍ଲାନ୍ତି। ଏଠାରୁ ଶ୍ରୀଦେବୀ ରତ୍ନ ସିଂହାସନକୁ ଓ ମଦନମୋହନ ଦକ୍ଷିଣ ଘରକୁ ବିଜୟ ହୋଇଥାନ୍ତି। ଏବଂ ଏଇ ଯେଉଁ ଏକାନ୍ତ ନୀତି ମହାପ୍ରଭୁଙ୍କର, ଇଏ ଏକାନ୍ତ ନୀତି କିଛି କିଛି ସ୍ୱତନ୍ତ୍ର ଦିନ ରହିଛି, ସେ ଦିନ ମଧ୍ୟ ହୁଏ ନାହିଁ। ଯେ ଗୁରୁବାର ପଡ଼ିଲେ ଏକାନ୍ତ ହେବ ତାହା ନୁହଁ, ଏମିତି ମଧ୍ୟ କିଛି ଦିନ ରହିଛି ଯେ ଗୁରୁବାର ପଡ଼ିଲେ ଏକାନ୍ତ ନୀତି ହୁଏ ନାହିଁ। ନା ଆପଣ ଦେଖିବେ ଜନ୍ମାଷ୍ଟମୀ ଠାରୁ କଂସ ବଧ ଯାଏଁ ଭାଦ୍ରବ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏକାନ୍ତ ନୀତି ଅନୁଷ୍ଠିତ ହେବନି। ଏବଂ ଏତଦ୍ ବ୍ୟତୀତ ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଏକାନ୍ତ ନୀତି ମଧ୍ୟ ହୁଏ ନାହିଁ। କୁମାର ପୂର୍ଣ୍ଣିମା ଠାରୁ 7 ଦିନ ମଧ୍ୟରେ ଯେଉଁ ଗୁରୁବାର ପଡ଼େ ସେ ଦିନ ମଧ୍ୟ ଏକାନ୍ତ ହୁଏ ନାହିଁ। ଇଏ ମଧ୍ୟ ପରମ୍ପରା ରହିଛି। ସୀତାଚୋରି ଠାରୁ ପୁଷ୍ୟା ନକ୍ଷତ୍ର ଅଭିଷେକ ଯାଏଁ ଏକାନ୍ତ ହୁଏ ନାହିଁ। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୁରୁବାର ନୀତି ମାଜଣା ଓ ଏକାନ୍ତ ହୁଏ ନାହିଁ। ତେଣୁ ସହସ୍ର ପୁଣି ଆହୁରି ଅଛି, ସହସ୍ର କୁମ୍ଭାଭିଷେକ ଠାରୁ ଆମର ଦଶହରା ପର୍ଯ୍ୟନ୍ତ ମଧ୍ୟ ଏକାନ୍ତ ହୁଏ ନାହିଁ। ଚନ୍ଦନଯାତ୍ରା 21 ଦିନ ବାହାର ଚନ୍ଦନ ଯାଏଁ ଚନ୍ଦନ ମଣ୍ଡପରେ ମାଜଣା ହୁଏ ଓ ଚନ୍ଦନରୁ ପ୍ରତିମା ମାନେ ଦେଉଳକୁ ଫେରିବା ପରେ ଏକାନ୍ତ ହୁଏ, ଏହିପରି ବିଧି। ଏବଂ ନନ୍ଦୋତ୍ସବ ଓ ଦୟଣାଚୋରି ଦମନ ଆମର ଦମନକ ଚତୁର୍ଦ୍ଦଶୀ, ସେଠି ଗୁରୁବାର ପଡ଼ିଲେ ମାଜଣା ହୁଏ ନାହିଁ। ଏହିପରି ଭାବରେ ଏ ପ୍ରଭୁଙ୍କର ରହସ୍ୟ, ଦାରୁ ବ୍ରହ୍ମଙ୍କର ରହସ୍ୟ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ଇଏ ଏକାନ୍ତ ହେବାର ରହସ୍ୟ କ'ଣ ନା, ମଦନମୋହନ ପ୍ରତିମା ଯେତେବେଳେ ଶ୍ରୀଦେବୀ ଯୁକ୍ତ ହୁଅନ୍ତି ସେତେବେଳେ ଯେଉଁ ଅପୂର୍ବ ଭାବ ସୃଷ୍ଟି ହୁଏ, ସେଥିପାଇଁ ଏକ ଏକାନ୍ତ ସ୍ଥାନର ଆବଶ୍ୟକତା ପଡ଼େ। ଏଥିପାଇଁ ଏଇ ଏକାନ୍ତ ନୀତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ତେଣୁ ଇଏ ତ ପ୍ରଭୁଙ୍କର କଥା, କିନ୍ତୁ ଅନେକ ରହସ୍ୟ ରହିଛି ପ୍ରଭୁଙ୍କର। ସେ ରହସ୍ୟକୁ ଦେବତାମାନେ ଜାଣିନାହାନ୍ତି। ଆହୁରି କେତେ କଥା ତା ଭିତରେ ଅଛି ଆଜ୍ଞା, ତାହା ତାଙ୍କ ସେବକମାନଙ୍କ ଛଡ଼ା, ମହାପ୍ରଭୁଙ୍କ ପ୍ରିୟ ସେବକମାନଙ୍କ ଛଡ଼ା ଆଉ କିଏ ଭଲ ଭାବରେ ଜାଣିନଥାନ୍ତି।
ତେଣୁ ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟମ, ଯେଉଁଠି ଦେବତା ଜାଣିନାହାନ୍ତି, ତାଙ୍କର ଯେଉଁ ଶ୍ରୀଅଙ୍ଗ ସେବକ ମହାପ୍ରଭୁଙ୍କର ଯିଏ ପ୍ରତ୍ୟେକ ଦିନ ସେବା କରନ୍ତି, ସେମାନଙ୍କ ଛଡ଼ା ଆଉ ଭଲରେ ଏଇ କଥାକୁ କିଏ ଜାଣିବ, ଇଏ ରହସ୍ୟକୁ? ତେଣୁ ସେଇ ମହାପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା ଏ କ୍ଷେତ୍ରରେ, ଏ ଧାମରେ। ତେଣୁ ମହାପ୍ରଭୁ ଦେଖନ୍ତୁ, କୌସ୍ତୁଭ ତାଙ୍କର, ସେ ଲକ୍ଷ୍ମୀ ହେଉଛନ୍ତି ତାଙ୍କର ଘରଣୀ, ସେ ଧାରଣ କରିଛନ୍ତି କୌସ୍ତୁଭ ମଣି। ଏଡ଼େ ବଡ଼ ଠାକୁର, ଶତକୋଟି ବ୍ରହ୍ମାଣ୍ଡ ନାୟକ ନୀଳାଦ୍ରିନାଥ। କୌସ୍ତୁଭ ନାମେ ରତ୍ନ ହରି ଗୋବିନ୍ଦ, ସ୍ନେହେ ଏହାକୁ ବକ୍ଷେ ଧରି ଗୋବିନ୍ଦ। ସମୁଦ୍ର ଯେତେବେଳେ ମନ୍ଥନ ହୋଇଥିଲା, ମହାପ୍ରଭୁ କୌସ୍ତୁଭ ମଣିକୁ ଶ୍ରୀଅଙ୍ଗରେ ଧାରଣ, ବକ୍ଷସ୍ଥଳରେ ଧାରଣ କରିଥିଲେ। ସମୁଦ୍ର ମନ୍ଥନରୁ ଅନେକ ରତ୍ନମାନ ଉତ୍ପନ୍ନ ହୋଇଥିଲେ ସମୁଦ୍ର ମନ୍ଥନରୁ। ତେଣୁ ପ୍ରଭୁ କୌସ୍ତୁଭ ମଣିକୁ ପ୍ରଭୁ ବକ୍ଷସ୍ଥଳରେ ଧାରଣ କରିଥିଲେ। ଶ୍ରୀବତ୍ସ ବକ୍ଷ ଶ୍ରୀବାସ ଶ୍ରୀମତୀ ଶ୍ରୀମତାମ୍ବର ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକରଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ। ସମୁଦ୍ର ମନ୍ଥନ କରିଥିଲେ, କଚ୍ଛପ ଅବତାରରେ ଲୀଳା କରିଛନ୍ତି ମହାପ୍ରଭୁ। ତେଣୁ ସେଇ ମହାପ୍ରଭୁଙ୍କର ଭକ୍ତ ଏଠି ଦର୍ଶନ କରୁଛନ୍ତି। ଆଉ ମାତ୍ର 32 ଦିନର ଅପେକ୍ଷା, ଆଉ 32 ଦିନ ପରେ ଆପଣମାନେ ଦେଖିପାରିବେ ରଥଯାତ୍ରା। ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଏଠି ସିଂହଦ୍ୱାରରେ ଅରୁଣସ୍ତମ୍ଭ ଚକଡ଼ାକୁ ଆପଣ ଦେଖନ୍ତୁ। ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତମାନେ ସେଇ ଯେଉଁ ଅରୁଣସ୍ତମ୍ଭ ଯେଉଁ ପ୍ରଦୀପ ଦୀପ ଜଳୁଛନ୍ତି, ସେ ଦୀପ ପାଖରେ ଲାଗିଛି ଭିଡ଼। କାରଣ ଇଏ ଦୀପ ସତ୍ୟ, ପ୍ରଦୀପ ଜଳୁଛନ୍ତି, ଇଏ ମଙ୍ଗଳର ଜ୍ୟୋତି, ଜ୍ୟୋତିସ୍ତମ୍ଭଙ୍କ ନିମ୍ନରେ ଜ୍ୟୋତି ଦୀପ ଜ୍ୟୋତି ପ୍ରଜ୍ୱଳିତ ହେଉଛନ୍ତି। ଏବଂ ସେ ଦୀପ ଜ୍ୟୋତିକୁ ଆଳତି ସ୍ୱରୂପ ପ୍ରଭୁଙ୍କର ଯେତେବେଳେ ପ୍ରବେଶ କରୁଛନ୍ତି, ସେ ଦୀପକୁ ଆଗ ସର୍ବପ୍ରଥମେ ସର୍ବାଦୌ ଆଳତି ସ୍ୱରୂପ ଗ୍ରହଣ କରି ମସ୍ତକରେ ଲଗେଇ ଭକ୍ତ ଦର୍ଶନ ପାଇଁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁ ଲୀଳା ପୁରୁଷୋତ୍ତମ, ଲୀଳାମୟ ପ୍ରଭୁ, ଲୀଳାମୟ ହରି, ନୀଳାଦ୍ରିନାଥ ହରି। ତେଣୁ ସେଇ ମହାପ୍ରଭୁଙ୍କର ବିଚିତ୍ର ଲୀଳା ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି, ରୂପକୁ ଦେଖୁଛନ୍ତି ପ୍ରଭୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଭକ୍ତ। ଆଉ ଦର୍ଶନ କଲାବେଳେ ଯେଉଁମାନେ ନିଷ୍କାମୀ ଭକ୍ତ କ'ଣ କହନ୍ତି? ମଣିମା ହେ, ଏତିକି ମାଗୁଣି ମୋର, ମରଣେ କାଳକୁ ଦର୍ଶନ ଦେବ କଳାମୁଖ କଳାକାର। ପ୍ରଭୁ, ମରଣ କାଳରେ ଆପଣଙ୍କୁ ଦେଖିବୁ। ସକାଳୁ ଉଠିଲା ବେଳକୁ ତ ଭକ୍ତ ଚାହେଁ ପ୍ରଭୁ ମୁଁ ଆପଣଙ୍କୁ ଦେଖିବୁ, ଏବଂ ଇଏ ତ ସଂସାର, ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ପଡ଼ିବ, କିନ୍ତୁ ସେଇ ଗଲାବେଳକୁ ପ୍ରଭୁ ଆପଣଙ୍କର ମୁଖକୁ ଦେଖିକିରି ଯିବୁ। ମରଣ କାଳକୁ ଦର୍ଶନ ଦେବ କଳା ମୁଖ କଳାକାର, ମଣିମା ହେ ଏତିକି ମାଗୁଣି ମୋର। ଭକ୍ତ ମାଗନ୍ତି ପ୍ରଭୁଙ୍କୁ। ଏମିତି ବି ଦୁର୍ଲଭ ଭକ୍ତ ଆଜ୍ଞା ଦେଖନ୍ତୁ, ଏମିତି ବି ଦୁର୍ଲଭ ଭକ୍ତ ପ୍ରଭୁଙ୍କୁ ହିଁ ବର ମାଗନ୍ତି। ଆଉ ନୀଳ ସିନ୍ଧୁ ତୀରେ ନୀଳାଚଳ, ନୀଳ ବନରାଜି ଘେରା ଦେଉଳ, ନୀଳ ଚକ୍ରେ ରଙ୍ଗ ନେତ ଚଞ୍ଚଳ, ନୀଳ ନବପଟେ ଘେନ ଆକୁଳ। ନୀଳଚକ୍ରକୁ ମଧ୍ୟ ଦେଖନ୍ତୁ, ସମ୍ମୁଖରୁ ପୂର୍ବଦ୍ୱାରରୁ ସିଂହଦ୍ୱାରର ଇଏ ଦୃଶ୍ୟ, ସମ୍ମୁଖ ପଟ ମହାପ୍ରଭୁଙ୍କ ପ୍ରାସାଦର ସାମ୍ନା ପଟ ଦୃଶ୍ୟକୁ ଆପଣ ଦେଖନ୍ତୁ। ଭକ୍ତ କ୍ଷେତ୍ରକୁ ପ୍ରବେଶ କଲାବେଳେ ଦୂରରୁ ନୀଳଚକ୍ର ଦେଖି ପ୍ରସନ୍ନ ହୋଇଯାଇଥାନ୍ତି। ସେଇ ମହାପ୍ରଭୁଙ୍କର ଇଏ କ୍ଷେତ୍ର। ତେଣୁ ସେଇ ପ୍ରଭୁ କେତେବେଳେ ସେ ପ୍ରଭୁଙ୍କୁ ଭଜିବା? ଯାବତ ସ୍ୱସ୍ଥମିଦಂ କଳେବର ଗୃହ, ଯାବତ ଦୂରେ ଜରା, ଯାବତ ଚନ୍ଦ୍ରିୟ ଶକ୍ତି ପ୍ରତିହତା, ଯାବତ କ୍ଷୟୋ ନାୟୁଷ। ଦିନକୁ ଦିନ ଆୟୁଷ ସରିଯାଉଛି ଆଜ୍ଞା। ଯେପର୍ଯ୍ୟନ୍ତ ଶରୀର ରୂପୀ ଗୃହ ସୁସ୍ଥ ରହିଛି, ଯେପର୍ଯ୍ୟନ୍ତ ବୃଦ୍ଧାବସ୍ଥା ଆକ୍ରମଣ କରିନାହିଁ, ଯେପର୍ଯ୍ୟନ୍ତ ଇନ୍ଦ୍ରିୟ ଶକ୍ତି କ୍ଷୀଣ ହୋଇନାହିଁ, ଆୟୁଷ କ୍ଷୀଣ ହୋଇନାହିଁ, ସେ ସମୟରେ ଚତୁର ବ୍ୟକ୍ତି ଆତ୍ମକଲ୍ୟାଣରେ ଲାଗି ପଡ଼େ, ପ୍ରଭୁଙ୍କୁ ଭଜେ, ପ୍ରଭୁଙ୍କୁ ଚିନ୍ତନ କରେ। ଅନ୍ୟଥା ଯେତେବେଳେ ଘରେ ନିଆଁ ଲାଗିଯାଏ, ସେତିକି ବେଳେ କ'ଣ ଆମେ ଲଗେଇବା? କୂଅ ଖୋଳିବା ଆଜ୍ଞା? ଆମେ କୂଅ ଆଗରୁ ଖୋଳିକିରି ରଖିଥିବା ନା ଜଳ ସଂଗ୍ରହ କରି। ଶରୀର ଦିନକୁ ଦିନ ସରି ସରି ଯାଉଛି। ଆତ୍ମଶ୍ରେୟସୀ ତାବଦେବ ବିଦୁଷା କାର୍ଯ୍ୟ ପ୍ରୟତ୍ନୋ ମହାନ ପ୍ରଦୀପ୍ରୋ ଭବତେ ତୁକୂପଖନନମ ପ୍ରତ୍ୟୁଦ୍ୟମ କୀଦୃଶ। ଯାବତ ସୁସ୍ଥ ଏ ଶରୀର, ବୃଦ୍ଧ ଅବସ୍ଥା ଅଛି ଦୂର, ତାବତ ଏ ଦୁର୍ଲଭ ଦେହେ ଇନ୍ଦ୍ରିୟ ଶକ୍ତି ନଷ୍ଟ ନୋହେ। ଯେପର୍ଯ୍ୟନ୍ତ ସୁସ୍ଥ ହେଇକରି ଅଛେ, ଭଲରେ ଅଛେ, ମହାପ୍ରଭୁଙ୍କ ନାମ ନବା। ଆଉ କେମିତି ପ୍ରଭୁ କେମିତି ପ୍ରସନ୍ନ ହେବେ ନା, ପ୍ରଭୁଙ୍କୁ ପ୍ରସନ୍ନ କରିବାର ପରମ ଉପାୟ ହେଉଛି କୀର୍ତ୍ତନ, ତାଙ୍କର ନାମ ସ୍ମରଣ। ତେଣୁ ତାଙ୍କର ନାମ ନ ଦାନମ ନ ତପୋ ନେଜ୍ୟାନ ଶୌଚମ ନ ବ୍ରତାନି ଚ ପ୍ରିୟତେ ମଳୟା ଭକ୍ତ୍ୟା ହରିରନ୍ୟଦ ବିଡ଼ମ୍ବନମ। ଅନେକ ତାପ ଅନେକ ଦାନ ତପ ସାଧି ଅଷ୍ଟାଙ୍ଗ ଯୋଗ କର୍ମ ବିଧି। ଯଜ୍ଞ ଶୌଚ ବ୍ରତ ଯେତେ ନାନା ଉପାୟ ଏ ଜଗତେ ଆଜ୍ଞା, ଅଜ୍ଞାନ ବିଡ଼ମ୍ବନ ଏହି ଏଣେ ଗୋବିନ୍ଦକୁ ନ ପାଇ। ତାହେଲେ ଗୋବିନ୍ଦକୁ କେମିତି ପାଇବା? ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଦାନ, ତପ, ଯଜ୍ଞ, ଶୌଚ, ବ୍ରତ ଆଦି ଇଏ ପର୍ଯ୍ୟାପ୍ତ ନୁହଁ। କେବଳ ନିଷ୍କାମ ଭକ୍ତିରେ ପ୍ରେମରେ ପ୍ରଭୁ ପ୍ରସନ୍ନ ହୁଅନ୍ତି, ଅନ୍ୟ ଏସବୁ ବିଡ଼ମ୍ବନା ମାତ୍ର ଆଜ୍ଞା। ତେଣୁ ପ୍ରହ୍ଲାଦ ସମସ୍ତଙ୍କୁ କ'ଣ ଶିକ୍ଷା ନା କୀର୍ତ୍ତନ ଶିକ୍ଷା ଦେଇଥିଲେ ପ୍ରହ୍ଲାଦ। ସେଇ କୀର୍ତ୍ତନ, ତେଣୁ ମହାମନ୍ତ୍ର ପ୍ରଭୁଙ୍କର ନାମ ଜପ କରିକିରି, ପ୍ରଭୁଙ୍କର ନାମକୁ ଜପ କରି ପ୍ରହ୍ଲାଦ କ'ଣ କହିଲେ? ବାପା, ମୋର ପ୍ରଭୁ ସର୍ବତ୍ର ଅଛନ୍ତି, ସେ କୋଉଠି ନାହାନ୍ତି। କ୍ୱାସୌ ୟଦି ସ ସର୍ବତ୍ର କସ୍ମାତ୍ ସ୍ତମ୍ଭେନ ଦୃଶ୍ୟତେ। ହିରଣ୍ୟକଶିପୁ କୋପରେ ରାଗିକିରି, କ୍ରୋଧରେ ରାଗିକିରି କ'ଣ ନା, ଯଦି ତୋ ପ୍ରଭୁ ଏଠି ଅଛନ୍ତି, ଆଜ ତୁ ମୋହର ସମୀକ୍ଷେ ହରିକି ଦେଖା ପ୍ରତ୍ୟକ୍ଷ। ଯଦି ହରି ଅଛନ୍ତି, ପ୍ରତ୍ୟକ୍ଷରେ ଆଜି ମୋତେ ଦେଖା କୋଉଠି ହରି ଅଛନ୍ତି। ପିତା ପୁତ୍ରକୁ ଏପରି ଯେତେବେଳେ କଟୁ କଥା କଟୁ ବଚନରେ ହିରଣ୍ୟକଶ୍ୟପ କହିଛନ୍ତି, କୋମଳ ଶିଶୁ, 7 ବର୍ଷର ଶିଶୁ ପ୍ରହ୍ଲାଦ କ'ଣ କହିଲେ? କହିଲେ, ସେ ସର୍ବ ସ୍ଥାନେ ଯେବେ ଥାଇ। କେତେ ସୁନ୍ଦର କଥା ପ୍ରହ୍ଲାଦ କହୁଛନ୍ତି। ସିଏ ଯେତେବେଳେ ସବୁ ସ୍ଥାନରେ ଅଛନ୍ତି ବାପା, ଏ ସ୍ତମ୍ଭେ କିମ୍ପା ନ ଦିଶଇ। ହିରଣ୍ୟକଶିପୁ କହିଲେ, ଯଦି ସେ ସବୁ ଜାଗାରେ ଅଛନ୍ତି, ଏ ସ୍ତମ୍ଭରେ କାହିଁ ନାହାନ୍ତି? ଦେଖା କୋଉଠି ସ୍ତମ୍ଭରେ ଅଛନ୍ତି। ତୁ ଯେବେ ବୋଲୁ ମୋର ସଖା, ପ୍ରତ୍ୟକ୍ଷେ ସ୍ତମ୍ଭ ମଧ୍ୟେ ଦେଖା। ତେଣୁ ଯେତେବେଳେ ହିରଣ୍ୟକଶିପୁ କଥା କହିଛନ୍ତି, ଭଗବାନ ବାହାରିଲେ ସ୍ତମ୍ଭରୁ। ଦେଖିଲା ସ୍ତମ୍ଭ ମଧ୍ୟେ ହରି ଶଙ୍ଖ କମଳ ଚକ୍ରଧାରୀ, ବୋଇଲେ ପିତା ମୁଖ ଚାହିଁ କପାଳେ ବେନିକର ଦେଇ, ଦେଖ ଏ ସ୍ତମ୍ଭ ମଧ୍ୟେ ହରି ପ୍ରତ୍ୟକ୍ଷ ଛନ୍ତି ବିଜେ କରି। ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ, ତୁରନ୍ତ ନୃସିଂହ ସ୍ୱାମୀ ଗୁରୁ ଗୁରୁ କହି ସ୍ତମ୍ଭରୁ ପ୍ରକଟ ହେଲେ। ତେଣୁ ଇଏ ଭଗବାନ ସ୍ତମ୍ଭରୁ ଭକ୍ତ ପାଇଁ ମଧ୍ୟ ଆସିପାରନ୍ତି। କେଉଁଠି ନାହାନ୍ତି ସେ ପ୍ରଭୁ, ଭକ୍ତ ବତ୍ସଳ ତାଙ୍କର ନାମ। ସେଇ ପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ସମୟ ଆସି ଉପସ୍ଥିତ ମଧ୍ୟ। ଅକିଞ୍ଚନ ବାଣୀକୁ ତ ନିଶ୍ଚିତ ଭାବରେ ବିରାମ ଦେବ। ଆପଣମାନେ ଶ୍ରବଣ କରୁଥିଲେ ଏକାନ୍ତ ନୀତିକୁ ବିଜୟ ପ୍ରତିମା। ଏବଂ ଏବେ ଆମ ସହିତ ଅଛନ୍ତି ମୋର ଅଗ୍ରଜ ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ପଣ୍ଡିତ ମହାଶୟଙ୍କର ମୁଖରୁ ଶ୍ରବଣ କରିବା ସାବିତ୍ରୀ ବ୍ରତର ପୌରାଣିକ ପୃଷ୍ଠଭୂମି। ଆଜି ଯେଉଁ ଦିନ, ଆଜି ଏ ଦିନର ମହିମା, ଆଜି ଏ ବ୍ରତର ମହିମା ପୁରାଣରେ ବର୍ଣ୍ଣିତ ସେଇ କଥା ବସ୍ତୁକୁ ଆମେ ଶ୍ରବଣ କରିବା ପଣ୍ଡିତ ମହାଶୟଙ୍କ ମୁଖରୁ। ପ୍ରଭୁଙ୍କୁ ଏତିକି କହିବା ଶେଷରେ, ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ହେ ମହାପ୍ରଭୁ, ପାଖରେ ରଖନ୍ତୁ। ଜଗନ୍ନାଥ ଆମର, ଆମେ ଜଗନ୍ନାଥଙ୍କର। ଜୟ ଜୟ ଜଗନ୍ନାଥ, ଜୟ ଜୟ।